ନୂଆପଡ଼ା ଜିଲ୍ଲା ବୋଡେନ ପାଟଧରା ଜଙ୍ଗଲରେ ଯବାନ-ମାଓବାଦୀ ମୁହାଁମୁହିଁ। ଗତ 23 ତାରିଖରେ କୁମ୍ବିଂ ଅପରେସନ ବେଳେ ପରସ୍ପର ମୁହାଁମୁହିଁ ହୋଇଥିଲେ। ଯବାନଙ୍କ ଗୁଳିରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଏସ୍ପିଙ୍କ ସୂଚନା ଅନୁସାରେ ମାଓ କ୍ୟାମ୍ପ ଚାଲିଥିବାର ସୂଚନା ପାଇ ଗତ 21 ତାରିଖରୁ ଏସ୍ଓଜି, ଡିଭିଏଫ୍ ଓ ସିଆର୍ପିଏଫ୍ ମିଳିତ ଭାବରେ କୁମ୍ବିଂ ଅପରେସନ କରୁଛନ୍ତି। 23 ତାରିଖରେ ପ୍ରଥମେ ମାଓବାଦୀ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ପାଲଟା ଗୁଳିରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ମାଓ କ୍ୟାମ୍ପ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବା ବେଳେ 48 ପ୍ରକାରର ମାଓ ସାମଗ୍ରୀ ଜବତ ହୋଇଛି।
ଆମର ଏସ୍ଓଜି ଟିମ୍ ସାଙ୍ଗରେ ମାଓଇଷ୍ଟ ମାନଙ୍କ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ସେମାନେ ଆମର ଟିମ୍ ଉପରେ ଫାୟାର କଲେ, ଆମର ଟିମ୍ ବି ରିଟାଲିଏଟ୍ କରଲା। ଜଙ୍ଗଲର ଫାଇଦା ଉଠାଇକି ଏସ୍କେପ୍ କରିଗଲେ। ସେ ଏରିଆରେ ଆମେ ପୁଣି ରିଇନଫୋର୍ସମେଣ୍ଟ ପଠାଇ ଆଉ କୁମ୍ବିଂ ଅପରେସନ ଚାଲିଥିଲା। ଆଉ ଆମର ଟିମ୍ କୁମ୍ବିଂ ଏରିଆ, ମତଲବ ପୁରା ଏରିଆକୁ କୁମ୍ କରିକେ କିଛି ଜିନିଷ ଆମର ସିଜ୍ କରିଛି।